ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସଖଣ୍ଡ ଶାଳର ଦର୍ଶନ କରି ଅନ୍ତର ଭିତରେ ପ୍ରଭୁ ପଦାର ବିନ୍ଦରେ ତାଙ୍କର ଶତକୋଟି ପ୍ରଣାମ ଜଣାଇବା। ସେଇ ପ୍ରଭୁଙ୍କ ପଦାର ବିନ୍ଦରେ, ଯେଉଁ ପ୍ରଭୁଙ୍କର ସେବାକୁ ଦେଖିଦେଲେ ଆନନ୍ଦ ଆସିଯାଏ ମନ ଭିତରେ, ଯେଉଁ ପ୍ରଭୁଙ୍କର ମନ୍ଦିରକୁ ଦେଖିଦେଲେ ଆନନ୍ଦ ଆସିଯାଏ ମନ ଭିତରେ, ପ୍ରଭୁଙ୍କର ବେଶ ରୂପ ସ୍ୱରୂପକୁ ଦୂରେ ଥାଉ, ପ୍ରଭୁଙ୍କର ମୁଖ ଦର୍ଶନ କରିବା ପୂର୍ବରୁ ଶ୍ରୀକ୍ଷେତ୍ରକୁ ସ୍ପର୍ଶ କରିଦେଲେ ଏ ଜୀବ ଆନନ୍ଦିତ ହୋଇଥାଏ। କ୍ଷେତ୍ରର ପହଞ୍ଚିବା ପୂର୍ବରୁ କ୍ଷେତ୍ର ଭାବନା କରିଦେଲେ, କ୍ଷେତ୍ରକୁ ଟିକେ ଚିନ୍ତା କରିଦେଲେ ମନ ଭିତରେ ସକଳ ଆନନ୍ଦ ଘନୀଭୂତ ହେଇଯାଏ। ସେଇ ପ୍ରଭୁ ହେଉଛନ୍ତି ଜଗନ୍ନାଥ, ଯାହାଙ୍କର ନାମ ଧରୁ ଧରୁ ସମସ୍ତ ପାପ ବିନାଶ ହୁଏ, ଯାହାଙ୍କର ନାମ ଧରୁ ଧରୁ ଅଖଣ୍ଡ ଆନନ୍ଦ ଅନୁଭବ ହୁଏ। ସେଇ ପ୍ରଭୁଙ୍କର ଶ୍ରୀମନ୍ଦିର, ଶ୍ରୀମନ୍ଦିରର ଅଁଳା ବେଢ଼ାର ନିର୍ମଭାଗରେ କପିଧ୍ୱଜ ହନୁମାନ, କୁମୁଦ ହନୁମାନ, ଅନେକ ନାମ ଆଙ୍କର ରହିଛି। ଆଙ୍କୁ କୁମୁଦ ହନୁମାନ ମଧ୍ୟ କୁହାଯାଏ। ହନୁମାନଙ୍କର ଆଳତି ବଢ଼ିବା ପରେ ଏ ଆଳତି ବଢ଼ାଉଛନ୍ତି କିଏ ନା ଧ୍ୱଜାବନ୍ଧା ସେବକ। ଧ୍ୱଜାବନ୍ଧା ସେବକ ତାଙ୍କର ପ୍ରତିଦିନ ସେବା ଥାଏ ପ୍ରଭୁଙ୍କର ନୀଳଚକ୍ରରେ ଅକ୍ଷୟ ଦଣ୍ଡରେ ବାନା, ପତିତ ପାବନ ବାନା ବାନ୍ଧିବା ପାଇଁ। ପ୍ରତିଦିନ ମଧ୍ୟ ହନୁମାନଙ୍କର ଆଳତି ପୂର୍ବକ ସେ ତାଙ୍କର ସେବାକୁ ଭଗବାନଙ୍କ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମ୍ପନ୍ନ କରିବା ପାଇଁ ମଧ୍ୟ ଶ୍ରୀମନ୍ଦିରର ନୀଳଚକ୍ର ନିକଟକୁ ଯାତ୍ରା ତାଙ୍କର ହେଇଥାଏ। ଜଣେ ଧ୍ୱଜାବନ୍ଧା ସେବକଙ୍କୁ ଆମେ ଦେଖୁଛେ, ହନୁମାନଙ୍କ ପାଖରେ ଆଳତି ପର୍ବ ବଢ଼ିବା ପରେ ନିଜର ଗରୁଡ଼ଙ୍କ ସମ୍ମୁଖରୁ ଭକ୍ତମାନଙ୍କ ପ୍ରଦତ୍ତ ସମସ୍ତ ମାନସିକଧାରୀ ପତାକା ତାଙ୍କର ପୃଷ୍ଠଭାଗରେ ରଖିଛନ୍ତି, ପ୍ରସ୍ତୁତ ହେଉଛନ୍ତି ଶିକୁଳା ମାର୍ଗକୁ ଅତିକ୍ରମ କରିବେ। ଲହୁଅର ଏ ଶିକୁଳା, ଶିକୁଳାରେ ଯିବା, ଗୋଟିଏ ପାଦ ରଖିବେ, ଆଉ ଗୋଟିଏ ହାତ ଶିକୁଳାକୁ ଧରି ଏହି ସ୍ଥାନଟି ତାଙ୍କୁ ଅତିକ୍ରମ କରିବା ପାଇଁ ଯେତିକି ସମୟ ଲାଗିଥାଏ, ପ୍ରତ୍ୟେକ ସ୍ଥାନକୁ ସେ ସେତିକି ସମୟରେ ଅତିକ୍ରମ କରିଯାଆନ୍ତି। ଅତ୍ୟନ୍ତ ଭାବ ଗତିମନ୍ଥର, କାରଣ ଯେଉଁମାନେ ବି ସେବା କରିବାକୁ ଯାଆନ୍ତି, ବିଶେଷ ଭାବରେ ମନ୍ଦିର ଉପରକୁ ଚଢ଼ିବାକୁ ହେଲେ, ଅଁଳା ବେଢ଼ାକୁ ଚଢ଼ିବାକୁ ହେଲେ ତାଙ୍କର ଯେଉଁ ପଥ ରହିଥାଏ, ଦେଖନ୍ତୁ କିଭଳି ଭାବରେ ନିଜକୁ ଟିକେ ସତର୍କ ସିଏ ରଖିଥାନ୍ତି। କାରଣ ପାଦ ତାଙ୍କର ଯେତିକି ସତର୍କତାର ସହିତ ପଡ଼ିଥାଏ, ହାତ ତାଙ୍କର ସତର୍କତା ସହିତ ସେତିକି ସେ ଧରିଥାନ୍ତି। ପ୍ରଣାମ କଲେ ମା ବିମଳା ମାଙ୍କୁ। ବିମଳାଙ୍କର ମନ୍ଦିର ଯେଉଁପଟେ ରହିଛନ୍ତି, ସେ ବିମଳାଙ୍କୁ ଉପରୁ ଥାଇ ପ୍ରଣାମ କରିଥାନ୍ତି। ନୀଳଚକ୍ର ଉପରେ ପହଞ୍ଚିବା ପରେ ସେଠୁ ସେ ଦଧିନୌତି ତଳୁ ଅଁଳା ବେଢ଼ାର ଉପରି ଭାଗରୁ ରହି ପ୍ରଣାମ କରିଥାନ୍ତି। ହେ ମା, ତୋରି କୃପା, ତୋରି ଶକ୍ତି ବଳରେ ଆମେ ପ୍ରଭୁଙ୍କର ଶ୍ରୀମନ୍ଦିରର ଅଁଳା ବେଢ଼ା ଅତିକ୍ରମ କରିଯାଇଛୁ, ନୀଳଚକ୍ର ନିକଟକୁ ପୁନଶ୍ଚ ଯିବାର ରହିଛି। ତେଣୁ ତାଙ୍କର ପ୍ରତି ମୁହୂର୍ତ୍ତରେ ଗୋଟିଏ ଧ୍ୱଜାବନ୍ଧା ସେବା କରିବା ପାଇଁ ଅନେକ ତାଙ୍କୁ କ୍ରିୟା କରିବାକୁ ପଡ଼ିଥାଏ। ଭକ୍ତମାନଙ୍କ ପ୍ରଦତ୍ତ ପତାକା ସବୁ ଏକତ୍ରିତ କରିଥାନ୍ତି। ଏକତ୍ରିତ କଲା ପରେ ମାଳାକୃତି ପତାକା ମଧ୍ୟ ପ୍ରସ୍ତୁତ କରିଦେଇଥାନ୍ତି। କରିବା ପରେ ଯେତେବେଳେ ସମୟ ଆସିଯାଏ, ଅପରାହ୍ନ ସମୟ, ସୂର୍ଯ୍ୟାସ୍ତ ସମୟରେ ହେବା କ୍ଷଣି ଇଏ ପ୍ରସ୍ତୁତ ଥାଆନ୍ତି ପ୍ରଭୁଙ୍କର ଆଦେଶକୁ, ପ୍ରଭୁଙ୍କର ଆଜ୍ଞାକୁ। ସେ ଆଦେଶ ପାଇବା ପରେ ତାଙ୍କର ଭକ୍ତମାନେ ପ୍ରଦତ୍ତ ପତାକାକୁ, ସଜାଡ଼ିଥିବା ପତାକାକୁ ସେ ପୃଷ୍ଠଭାଗରେ ରଖି ଘଣ୍ଟିଦ୍ୱାର ନିକଟକୁ ଆସି ପହଞ୍ଚି ଯାଆନ୍ତି। ଘଣ୍ଟିଦ୍ୱାରୁ ତାଙ୍କର ଶ୍ରୀମନ୍ଦିର ନୀଳଚକ୍ରକୁ ଯାତ୍ରା ଆରମ୍ଭ କରନ୍ତି। ଘଣ୍ଟିଦ୍ୱାରଠୁ ଆରମ୍ଭ ତାଙ୍କର ନୀଳଚକ୍ର ପର୍ଯ୍ୟନ୍ତ, ଘଣ୍ଟିଦ୍ୱାରୁ ଆରମ୍ଭ କରିବେ କର୍ଣ୍ଣିକା ପର୍ଯ୍ୟନ୍ତ ଏ ତାଙ୍କର ଯାତ୍ରା ଥାଏ। ଅନେକ ସ୍ଥାନ ତାଙ୍କୁ ଅତିକ୍ରମ କରିବାକୁ ପଡ଼ିଥାଏ। ସେ ଗୋଟିଏ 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 ଆସି ବର୍ତ୍ତମାନ ଦଧିନଉତି ଉପରେ ହିଁ ପହଞ୍ଚି ଯାଇଛନ୍ତି। ଅର୍ଥାତ୍ ଶ୍ରୀମନ୍ଦିର ସୁଉଚ୍ଚ ମନ୍ଦିରକୁ ସେ ସମ୍ପୂର୍ଣ୍ଣ ଅତିକ୍ରମ କରିବା ପରେ, ଚଢ଼ିବା ପରେ ଦଧିନଉତି ସର୍ବୋଚ୍ଚ ଶୀର୍ଷ ଭାଗ ପାଖରେ ଆସି ପହଞ୍ଚିଲେ ଏବଂ ଯାହା ତାଙ୍କର ପତାକା ରହିଛି, କାଲିର ବନ୍ଧା ଯାଇଥାଏ, ସେ ପତାକାକୁ ସୁନ୍ଦର ଭାବରେ ତାଙ୍କର ସଯତ୍ନ ସହକାରେ ଉଦ୍ଧାର କରୁଛନ୍ତି, ଉଲାଗି କରୁଛନ୍ତି। କାରଣ ପ୍ରାୟତଃ ପତାକା ଯେହେତୁ କାଲି ଏକାଦଶୀ ଥାଏ, ଏକାଦଶୀରେ ମହାଦୀପ ଶ୍ରୀମନ୍ଦିର ଚୂଡ଼ାରେ ଯେତେବେଳେ ଜଳେଇଥାଏ, ସେ ପତାକାମାନଙ୍କୁ ଉଲାଗି କରିଦେଇଥାନ୍ତି। ବିଶେଷ ଭାବରେ ମାଳାକୃତି ପତାକାର ଆଜି ଉଲାଗି କରିବାର ସେବା ତାଙ୍କର ନାହିଁ। କେବଳ ଯାହା ପତାକା ବନ୍ଧା ଯାଇଛନ୍ତି, ଲାଗି ପତାକା ବୋଲି କୁହାଯାଏ। କିଛି ଲାଗି ପତାକା, କିଛି ବନ୍ଧା ପତାକା, କିଛି ଉଡ଼ିବାର ପତାକା, ଏ ସମସ୍ତ ପତାକାକୁ ସେ ସମ୍ପୂର୍ଣ୍ଣ ଭାବେ ନୀଳଚକ୍ରରୁ ମଇଲମ ଉଲାଗି କରିବା ପରେ ଆରମ୍ଭ କରନ୍ତି ତାଙ୍କର ଧ୍ୱଜା ବାନ୍ଧିବାର ସେବା। ଆପଣ ଦେଖନ୍ତି, ପ୍ରତି ଥର ଯେତେବେଳେ ସେବା ଆରମ୍ଭ ହୁଏ, ଏ ସେବା ସର୍ବସମ୍ମୁଖରେ ହେଇଥାଏ। ଇଏ ପ୍ରଭୁଙ୍କର ମୁକ୍ତ ସେବା। ସର୍ବସାଧାରଣ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏ ସେବାକୁ ଦର୍ଶନ କରିବା ଅଧିକାର ମହାପ୍ରଭୁ ଦେଇଥାନ୍ତି। ପ୍ରତ୍ୟେକଙ୍କର ଉପସ୍ଥିତି ସିଂହଦ୍ୱାର ଅଁଳା ବେଢ଼ା ମଧ୍ୟ ଯେଉଁ ପାଟ ଅଗଣା ରହିଥାଏ, ସେଠି ମଧ୍ୟ ସେ ବସି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାର ଦର୍ଶନ କରନ୍ତି। এই ସେବାକୁ ପ୍ରାୟ ଯେତିକି ସମୟ ଲାଗେ, ପ୍ରତ୍ୟେକ ସେବା ମହାପ୍ରଭୁଙ୍କର କିଛି ସେବା ଥାଏ ଦର୍ଶନ କରିବାର, କିଛି ନୀତି ଥାଏ ଦର୍ଶନ କରିବାର। କିନ୍ତୁ ଜଗନ୍ନାଥଙ୍କର ପ୍ରତ୍ୟେକ ଦିନ ତ ଦ୍ୱାରଫିଟା ନୀତି ଆରମ୍ଭ ହୁଏ ଦୈନନ୍ଦିନ ନୀତିଠାରୁ। ଯେତିକି ନୀତି ଦୈନନ୍ଦିନ ନୀତି ଅଛି 22 ଗୋଟି, ପ୍ରାୟ 22 ଗୋଟି ନୀତି ତାଙ୍କର ମନ୍ଦିରରେ ମହାପ୍ରଭୁଙ୍କର। ତେଣୁ ଦ୍ୱାରଫିଟା ପ୍ରଥମ, ଦ୍ୱାରଫିଟାଠୁ ଆରମ୍ଭ ହେବ ପହଡ଼ ପର୍ଯ୍ୟନ୍ତ। ଶୋଇବେ ଦିଅ, ଶୋଇବା ସମୟ ଶୟନ ନୀତି, ପହୁଡ଼ ନୀତି ମନ୍ଦିରରେ ଅନୁଷ୍ଠିତ ହୁଏ ଶ୍ରୀମନ୍ଦିରରେ। ଏବଂ ସମସ୍ତ ନୀତି ସରିବା ବେଳକୁ ବ୍ରହ୍ମ ମୁହୂର୍ତ୍ତରୁ ଆରମ୍ଭ ହେବ ତାଙ୍କର ନୀତି। ବ୍ରାହ୍ମ ମୁହୂର୍ତ୍ତରୁ ଆରମ୍ଭ ହେବ ପହୁଡ଼ ନୀତି। ସମୟ ପ୍ରଭୁଙ୍କ ହାତରେ। ବେଳେବେଳେ ପ୍ରଭୁ ଶୁଅନ୍ତିନି, ପହୁଡ଼ ହେବେନି, ଦ୍ୱାର ବନ୍ଦ ହେଇନଥିବ। ଏମିତି ବି ହୁଏ, ମହାପ୍ରଭୁଙ୍କର ଯାନି ଯାତ୍ରା ପର୍ବପର୍ବାଣୀ ଆସିଲେ ପ୍ରଭୁ ସେଦିନ ଅନିଦ୍ରା ରହିବେ। ତେଣୁ ପ୍ରଭୁ ନ ଶୋଇଲା ପର୍ଯ୍ୟନ୍ତ ଦ୍ୱାର ବି ବନ୍ଦ ହେବ ନାହିଁ। ପ୍ରଭୁ ରତ୍ନ ମଣ୍ଡପରୁ ରତ୍ନ ପଲଙ୍କକୁ ଆସିଲେ, ଶୋଇବାକୁ ଆସିଲେ, ଶୟନ କରିବାକୁ ଆସିଲେ ବା ଶୟନ କକ୍ଷକୁ ଆସିଲେ ଦ୍ୱାର ବନ୍ଦ ହେବ। ଯେ ପର୍ଯ୍ୟନ୍ତ ମହାପ୍ରଭୁ ଶୟନ ଯାଇନାହାନ୍ତି, ଦ୍ୱାର ଉନ୍ମୁକ୍ତ ରହିବ। ଉନ୍ମୁକ୍ତ କରିଦେଲେ ପତାକା, ମାଳାକୃତି ପତାକା। ଆଜି ଭକ୍ତମାନେ ମଧ୍ୟ ଏହି ଦୃଶ୍ୟକୁ ଦେଖିବା ପାଇଁ, ସେବାକୁ ଦେଖିବା ପାଇଁ ଅପେକ୍ଷା କରିଥିଲେ, କେତେବେଳେ ଏଇ ବନ୍ଧା ଆରମ୍ଭ ହେବ ଏବଂ ମାଳାକୃତି ପତାକା ଉନ୍ମୁକ୍ତ କରିବେ ଧ୍ୱଜାବନ୍ଧା ସେବକ। ଏ ଦର୍ଶନ ପାଇବା ହିଁ ପ୍ରଭୁଙ୍କର ଇଏ କୃପା। ଯେଉଁ ପ୍ରଭୁଙ୍କର କୃପା, ଇଏ କୃପା ବଳରେ ଆମେ ଦର୍ଶନ କରୁଛୁ, ନହେଲେ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ ମିଳିବନି। ଯେଉଁମାନେ ବି ଦର୍ଶନ କରୁଛୁ, ତାଙ୍କର ଅହୋଭାଗ୍ୟ। ଧ୍ୱଜାବନ୍ଧା ସେବାକୁ ଦର୍ଶନ କଲା ଭିତରେ ସ୍ୱତଃ ଆପେ ଆପେ ପ୍ରଭୁଙ୍କ ନିକଟରେ ଯିଏ ଉପସ୍ଥିତ ଥାଆନ୍ତି, ସ୍ୱତଃ ତାଙ୍କର ସମର୍ପିତ ଭାବନା ହିଁ ଆସିଥାଏ।
ଏ ସଂସାରରେ ଏକମାତ୍ର ଠାକୁର ହେଉଛନ୍ତି ଈଶ୍ୱର, ସେଇ ଭଗବାନ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କର ଭାବନା ମନ ଭିତରେ ଭରି ଆସେ। ଜଗନ୍ନାଥଙ୍କର ଭାବନା ମନ ଭିତରେ ଏଭଳି ଭାବରେ ଜାଗ୍ରତ ହୁଏ, କେବଳ ଜଗନ୍ନାଥ ଜଗନ୍ନାଥଙ୍କ ଛଡ଼ା ଆଉ କିଛି ଭାବନା ଭିତରେ, ଚିନ୍ତା ଭିତରେ ଭକ୍ତଙ୍କର ପ୍ରବେଶ କରିନଥାଏ। ତେଣୁ ସେ ହାତ ଟେକି ଦେଇଥାଏ, ଖୁସି ହେଇଥାଏ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ ଯେତେବେଳେ କରିଦିଏ। କର୍ଣ୍ଣିକାକୁ ଯାତ୍ରା କରୁଛନ୍ତି ଧ୍ୱଜାବନ୍ଧା ସେବକ, ସେ ସେଇ ସେବକ ତାଙ୍କର ଯେତେବେଳେ ଯାଆନ୍ତି, ଦେଖନ୍ତୁ କିଭଳି ଭାବରେ ତାଙ୍କର ସେ ହିଁ ଜାଣନ୍ତି ନୀଳଚକ୍ରକୁ ଅତିକ୍ରମ କରିବାକୁ କେଉଁ ସ୍ଥାନକୁ ଧରିବାକୁ ହେଲେ କର୍ଣ୍ଣିକା ନିକଟକୁ ଯାଇ ହବ। ଭଗବାନଙ୍କୁ ହିଁ ସ୍ମରଣ କରିଥାନ୍ତି, ପ୍ରଣାମ କରୁଛନ୍ତି ଅକ୍ଷୟ ଦଣ୍ଡକୁ, ପ୍ରଣାମ କରୁଛନ୍ତି ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ସକଳ ପ୍ରାଣୀଙ୍କର ମଙ୍ଗଳ କରିବା ପାଇଁ ସେ ପ୍ରାର୍ଥନା କରୁଛନ୍ତି। ସମର୍ପି ଯାଇଥିଲେ ମହାପ୍ରଭୁଙ୍କ ପାଖରେ, ଏପଟେ ମଧ୍ୟ ଭକ୍ତମାନେ ମଧ୍ୟ ସିଂହଦ୍ୱାର ନିକଟରେ ପ୍ରଭୁଙ୍କ ପାଖରେ ସମର୍ପି ଯାଇଛନ୍ତି। ସେଇ ଜଗନ୍ନାଥଙ୍କ ପଦାରବିନ୍ଦରେ ଜଗନ୍ନାଥଙ୍କୁ ଚିନ୍ତନ କରୁଛନ୍ତି। ଏପଟେ ସେବକ ମଧ୍ୟ ତାଙ୍କର ଅକ୍ଷୟ ଦଣ୍ଡକୁ ନତମସ୍ତକ ହେଇ ପ୍ରଣାମ କରି ଅକ୍ଷୟ ଦଣ୍ଡକୁ ତଳକୁ ଆଣି ପତିତ ପାବନ ବାନା, ଯେଉଁ ବ୍ରହ୍ମଦଣ୍ଡ ସର୍ବାଗ୍ରେ ଲାଲି ରଙ୍ଗର ପତିତ ପାବନ ବାନା, ଇଏ କାଲିର ପତିତ ପାବନ ବାନା। ପ୍ରତିଦିନ ନୂଆ ପତାକା, ପ୍ରଭୁଙ୍କର ପ୍ରତିଦିନ ନୂଆ ପତାକା। ଏ ପତାକା ପରିବର୍ତ୍ତନ ବୋଲି କରାଯାଇଥାଏ। ଯେତିକି ପତାକା ମା ଆସନ୍ତି, ଭକ୍ତମାନେ ପ୍ରଦାନ କରନ୍ତି, ଗୋଟିଏ ହେଲେ ପତାକାକୁ ମହାପ୍ରଭୁ ଉପେକ୍ଷା କରନ୍ତି ନାହିଁ। ସବୁ ପତାକାକୁ ସେ ଗ୍ରହଣ କରନ୍ତି ଏବଂ ସବୁ ପତାକାକୁ ଗ୍ରହଣ କରିବା ପାଇଁ ଅପେକ୍ଷା କରନ୍ତି। ଏମିତି ବି ହେଇଛି, ଯଦି କୌଣସି ପତାକା ଦେବା ପାଇଁ ଗୋଟେ ଭକ୍ତ ଆସିଥାଏ, ସେ ପତାକାକୁ ଗ୍ରହଣ କରିବା ପର୍ଯ୍ୟନ୍ତ ମହାପ୍ରଭୁ ଚାହିଁଥିବେ। ତେଣୁ ଏ ଭାବର ଠାକୁର ଭକ୍ତ ବତ୍ସଳ, ଭକ୍ତ ପାଇଁ ସବୁକିଛି ଇଏ କରନ୍ତି। ମୁକ୍ତ କଣ୍ଠରେ କହିଛନ୍ତି, ମୋର ଭକ୍ତ ହେଲେ ପ୍ରଥମ ଭକ୍ତାଧୀନ ମୁଁ। ସେଇ ଭକ୍ତାଧୀନ ଭଗବାନଙ୍କର ସେବାକୁ ଯେତେବେଳେ ଦର୍ଶନ କରନ୍ତି ଭକ୍ତ, ସେତେବେଳେ ଭଗବାନଙ୍କ ଅଧୀନକୁ ଚାଲି ଯାଇଥାଏ। ସେ ମନେ ଭାବେ ହୃଦୟରେ ରଖିଥାଏ, ପ୍ରଭୁଙ୍କର ପଦାରବିନ୍ଦରେ ହିଁ, ପ୍ରଭୁ ଆପଣଙ୍କ ପଦାରବିନ୍ଦରେ ମୋତେ ଆଶ୍ରିତ କରିଦିଅନ୍ତୁ, ସଦା ଅଧମ ମୁଁ, ଆପଣ ମୋତେ ଆପଣଙ୍କର ଅଧୀନରେ ଅଧୀନସ୍ଥ କରିଦିଅନ୍ତୁ। ଭକ୍ତ ଯେତେ ଅଧୀନସ୍ଥ ହେବାକୁ ଚାହେଁ, ଭଗବାନ ଭକ୍ତର ଅଧୀନ ହେଇଯାଆନ୍ତି। ଇଏ ହେଉଛନ୍ତି ସେଇ ଜଗନ୍ନାଥ। ଲୀଳାକୁ ବୁଝିବା କଷ୍ଟ, ତାଙ୍କର ରୂପକୁ ବୁଝିବା କଷ୍ଟ, ତାଙ୍କର ସେବାକୁ ବୁଝିବା କଷ୍ଟ, ତାଙ୍କର କ୍ଷେତ୍ରକୁ ବୁଝିବା କଷ୍ଟ। ସବୁ କଷ୍ଟ ଭିତରେ ସିଏ ପୁଣି ସବୁ ସରଳ କରିଦିଅନ୍ତି। ସବୁ କଷ୍ଟ କେଉଁମାନଙ୍କ ପାଇଁ? ଯେଉଁମାନଙ୍କ ପାଖରେ ଅବିଶ୍ୱାସ ଥାଏ, ସେମାନଙ୍କ ପାଇଁ ସବୁ କଷ୍ଟ ହେଇଯାଏ। ଯିଏ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ବିଶ୍ୱାସ, ତା ପାଇଁ ସବୁ ସରଳ ହେଇଯାଏ। ତେଣୁ ସେଥିପାଇଁ କୁହାଯାଏ, ମହାପ୍ରଭୁଙ୍କର ରୂପ ସ୍ୱରୂପକୁ ଦେଖିବେ, ଯେଉଁ ରୂପକୁ ଆପଣ ଚିନ୍ତା କଲେ ସେ ରୂପକୁ ଅନେକ ପ୍ରକାର ଭାବନା ଭିତରେ ସମସ୍ତେ ଚିନ୍ତା କରନ୍ତି। ଚକା ଚକା ଆଖିକୁ ଦେଖିବେ, ବିସ୍ଫାରିତ ଅଧରକୁ ଦେଖିବେ, କିମୁତ କିମ୍ବାକାର ମହାପ୍ରଭୁଙ୍କର ଇଏ ଶରୀର। ଏଭଳି ଶରୀର ଦେବତା ଆପଣ ବିଶ୍ୱ ବ୍ରହ୍ମାଣ୍ଡରେ ପାଇବେ ନାହିଁ। ବିଶ୍ୱ ବ୍ରହ୍ମାଣ୍ଡରେ ଏଭଳି ଦେବତାଙ୍କୁ ଏଭଳି ରୂପରେ ଆପଣ ପାଇବେ ନାହିଁ। ଏ ରୂପ ବି କେହି ଗ୍ରହଣ କରିବେ ନାହିଁ, କାରଣ ହାତ ନଥିବ, ଗୋଡ଼ ନଥିବ, କି ଚାହିଁବ? କିନ୍ତୁ ମହାପ୍ରଭୁ ଅଧାଗଢ଼ା ଠାକୁର କୁହନ୍ତି, କିନ୍ତୁ ସିଏ ବି ପ୍ରମାଣିତ କରିଦିଅନ୍ତି, ମୋର ସବୁ ଅଛି, ପୂର୍ଣ୍ଣ ପୂର୍ଣ୍ଣ ବ୍ରହ୍ମ ମୁଁ। ହଳଦିଆ ରଙ୍ଗର ଆଜି ପତାକାଟିଏ ଯେତେବେଳେ ପ୍ରଭୁ ଆଦେଶ ଦେଇଛନ୍ତି, ଆଦେଶ କରିଛନ୍ତି ସେବକଙ୍କୁ, ଯାଅ, ମୋର ହଳଦିଆ ରଙ୍ଗର ପତାକା ଆଜି ପତିତ ପାବନ ବାନା ବନ୍ଧାଯିବ। ଯାହା ତାଙ୍କର ଇଚ୍ଛା ସେଇଆ ହୁଏ, ଯାହା ତାଙ୍କର ଆଦେଶ ହୁଏ ତାହା ହିଁ ପାଳନ କରାଯାଏ ଶ୍ରୀମନ୍ଦିର ଭିତରେ। ତାଙ୍କ ଆଦେଶକୁ ପାଳନ କରନ୍ତି। ଛତିଶା ନିଯୋଗ ସେଥିପାଇଁ ଅଛି।
କେତେବେଳେ ପ୍ରଭୁ ଆଦେଶ ଦେବେ, କ'ଣ ଆଦେଶ ଦେବେ, ଚାହିଁ ରହିଥିବେ। ଯେମିତି ଗରୁଡ଼ ପକ୍ଷୀ ଚାହିଁ ରୁହନ୍ତି ପ୍ରଭୁଙ୍କର ଆଦେଶକୁ, ଆଜ୍ଞାକୁ। କାରଣ ଗରୁଡ଼ ହେଉଛନ୍ତି ଆଜ୍ଞାବହ, ଚକ୍ର ମଧ୍ୟ ଆଜ୍ଞାବହ। ସଦାବେଳେ ଚକ୍ର ଅପେକ୍ଷା କରିଛନ୍ତି ପ୍ରଭୁ କେତେବେଳେ ଆଦେଶ ଦେବେ କ'ଣ କିଛି କରିବା ପାଇଁ। କାରଣ ମହାପ୍ରଭୁ ସବୁ କରନ୍ତି। ପ୍ରଭୁଙ୍କର କ୍ରିୟାଶକ୍ତି ହେଉଛନ୍ତି ଚକ୍ର, ସୁଦର୍ଶନ ଚକ୍ର। ସେଇ ସୁଦର୍ଶନ ଚକ୍ର ହିଁ ଦେଖନ୍ତୁ ନୀଳଚକ୍ର। କର୍ଣ୍ଣିକାରେ ଗୋଟେ ଗୋଡ଼ ଯେମିତି ରଖିଲେ ଓହ୍ଲାଉଛନ୍ତି, ଓହ୍ଲେଇବାର ତାଙ୍କର କୌଶଳ ଦେଖନ୍ତୁ। ହଠାତ୍ ଯିଏ ବୋଲି ସିଏ ହଠାତ୍ ନୀଳଚକ୍ରକୁ ଓହ୍ଲେଇବା ସମ୍ଭବପର ନୁହେଁ। ସେ ତାଙ୍କର ପ୍ରଣାଳୀ ଜାଣିଛନ୍ତି, କେଉଁଠି ଗୋଡ଼ ରହିବ, କେଉଁଠି ଗୋଟିଏ ଗୋଡ଼ ରହିବ। କର୍ଣ୍ଣିକାରୁ ଗୋଟିଏ ଗୋଡ଼ ସିଧା ଆସିଲା ଜ୍ୱାଳାପିଣ୍ଡିକି, ଜ୍ୱାଳାପିଣ୍ଡିରୁ ଗୋଟିଏ ଗୋଡ଼ ଆସିଲା ପାଦଦେଶକୁ, ପାଦଦେଶରୁ ଗୋଟିଏ ଗୋଡ଼ ଆସିଲା ପୁନଶ୍ଚ ଦଧିନଉତିକୁ। ଇଏ ତାଙ୍କର ସ୍ୱତନ୍ତ୍ର ଭାବରେ ଇଏ ହାତ କେଉଁଠି ରଖିବେ, ଅରର କେଉଁ ସ୍ଥାନକୁ ଧରିବାକୁ ହୁଏ। ଏବଂ ଏତେ ବଡ଼ ଚକ୍ରକୁ ଯେତେବେଳେ ସେ ଅତିକ୍ରମ କରିଯାଆନ୍ତି, କମ୍ ସମୟ ଆମେ ଆଖି ପଲକରେ ଦେଖିଲେ ସେ କେତେବେଳେ ଯାଇକି ନୀଳଚକ୍ର କର୍ଣ୍ଣିକାରେ ପତାକା ଧ୍ୱଜା ହଳଦିଆ ରଙ୍ଗର ବାନ୍ଧି ପୁନଶ୍ଚ ନୀଳଚକ୍ରଙ୍କୁ ବା ନୀଳଚକ୍ର ଠାରୁ ମେଲାଣି ସେ ମଧ୍ୟ ନେଇସାରିଛନ୍ତି। ଗୋଟିଏ ଗୋଟିଏ ଦଧିନଉତିର ସେ ଓହ୍ଲେଇ ଆସୁଛନ୍ତି ଦଧିନଉତିକୁ। ସମ୍ପୂର୍ଣ୍ଣ ଭାବେ ମନ୍ଦିର ଚଢ଼ିବା ସେମିତି କିଛି କୌଣସି ସୁବିଧା ନାହିଁ, ଧରିକି ଆପଣ ଓହ୍ଲେଇ ପଡ଼ିବେ କି ଧରିକି ଆପଣ ଚଢ଼ିଯିବେ। ତଥାପି ତାଙ୍କର ସେଇ ମାର୍ଗ ନଥାଇ ସେ ଯାଇ ଚାଲିଯାଆନ୍ତି। ଏଇ ତ ପ୍ରଭୁଙ୍କର ବୈଚିତ୍ରତା, ବିଚିତ୍ରତା। ତେଣୁ ପ୍ରଭୁଙ୍କର ଆହୁରି ଅନେକ ବୈଚିତ୍ରମୟ କ୍ଷେତ୍ର ଇଏ, ତାଙ୍କର ଅନେକ ବିଚିତ୍ର ଲୀଳା କରନ୍ତି, ସବୁ ଅସମ୍ଭବ ସମ୍ଭବ କରନ୍ତି। ଯେତେବେଳେ ରଥ ଆସିଯିବ ସମସ୍ତେ ଭାବିବେ ଇଏ କେମିତି ସମ୍ଭବ। ପ୍ରତିଦିନ ସମ୍ଭବକୁ ଅସମ୍ଭବ କରୁଛନ୍ତି, ପ୍ରତିଦିନ ଅସମ୍ଭବକୁ ସମ୍ଭବ କରୁଛନ୍ତି, କାରଣ ସେଇ ଠାକୁର କରିପାରନ୍ତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମହାପ୍ରଭୁଙ୍କର। ସମସ୍ତେ ଆମେ ଚାହିଁ ରହିଛେ ମହାପ୍ରଭୁଙ୍କୁ ରଥ ଉପରେ ବାମନ ରୂପରେ ଦର୍ଶନ କରିବା। କାରଣ ପ୍ରତି ଯାତ୍ରା, ଯେତେ ପ୍ରକାର ଯାତ୍ରା ମହାପ୍ରଭୁ କରିଅଛନ୍ତି, କିନ୍ତୁ ଆସିବେ ନିଜେ କେଉଁ ଯାତ୍ରାରେ? ଦୁଇଟି ଯାତ୍ରା। ପ୍ରଥମ ଯାତ୍ରା, ଆଦ୍ୟ ଯାତ୍ରା ତାଙ୍କର ହେଉଛି ସ୍ନାନ ଯାତ୍ରା। ସ୍ନାନ ପରେ ତାଙ୍କର ଆସନ୍ତି ରଥଯାତ୍ରା। ତା ଛଡ଼ା ଆଉ କୌଣସିଟାରେ ସିଏ ନିଜେ ସ୍ୱଦେହରେ ପ୍ରଭୁ ଆସନ୍ତିନି, ଆଜ୍ଞା ପ୍ରଦାନ କରନ୍ତି। ତେଣୁ ଆଉ 5 ଦିନର ଅପେକ୍ଷା, ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ରାଜପ୍ରସାଦ ବିଜେ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଦେଖିଲେ କିଭଳି ଭାବରେ ଶ୍ରୀମନ୍ଦିରରୁ ଶ୍ରୀନଅରକୁ ଦୈତାପତି ସେବକମାନେ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ସୁସ୍ଥତା ଖବର ସମ୍ବାଦ ଦେଇଛନ୍ତି ଆଦ୍ୟ ସେବକ ଗଜପତି ମହାରାଜଙ୍କୁ। ରଜା ଖବର ପାଇଲେ ଯେ ମହାପ୍ରଭୁ ସୁସ୍ଥ ହେଲେ, ମନ ତାଙ୍କର ଖୁସି ହେଲା, ଆନନ୍ଦ ହେଲା। ସ୍ନାନ ପୂର୍ଣ୍ଣିମା ଠାରୁ ପ୍ରଭୁଙ୍କୁ ଦର୍ଶନ କରି ଛେରା ପହଁରା ନୀତି ସାରି ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଥିଲେ ଶ୍ରୀନଅରକୁ, ତା ପରଦିନ ଶୁଣିଲେ ମହାପ୍ରଭୁ ଅସୁସ୍ଥ ହେଇଯାଇଛନ୍ତି। 108 ସୁଶୀତଳ ଜଳରେ ସ୍ନାନ କରି ମହାପ୍ରଭୁ ଜ୍ୱରରେ, ଅର୍ଦ୍ଧରାତ୍ରରେ ମହାପ୍ରଭୁଙ୍କର ଜ୍ୱର ଆସିଛି, ମହାପ୍ରଭୁ ବିଶ୍ରାମ କରୁଛନ୍ତି। ମନ ଦୁଃଖ ହେଇଯାଇଥିଲା। ଆଜି ଯେତେବେଳେ ସେ ତାଙ୍କର ଖବର ପାଇଗଲେ, ଅଙ୍ଗଲାଗି ସେବକ ଦୈତାପତି ମାନେ ଖବର ଦେଲେ ଆଦ୍ୟ ସେବକ ଗଜପତି ମହାରାଜଙ୍କୁ, ଶ୍ରୀନହରେ ଯିବେ, ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଯାହା ପ୍ରସାଦ ଯେଉଁ ବାହାରିଥାଏ ରାଜପ୍ରସାଦ, ସ୍ୱତନ୍ତ୍ର ଭାବରେ ଶ୍ରୀଅଙ୍ଗର ଚନ୍ଦନ ବସ୍ତ୍ର ଏବଂ ତାଙ୍କର ସ୍ୱତନ୍ତ୍ର ଭାବରେ ରୂପା ଥାଳିରେ ନେଇ ସେ ଯାତ୍ରା କରିଥିଲେ। ବିଜେ ଯାତ୍ରା ଆପଣ ଦେଖିଥିଲେ ଏଇ ଜୟ ଜଗନ୍ନାଥ ଟିଭିରେ ଆଜି। ତେଣୁ ଏଭଳି ଅନେକ ଲୀଳା ମହାପ୍ରଭୁ ତ କରିବେ। ସେ କେବଳ ଲୀଳା କରିବାକୁ କ୍ଷେତ୍ରକୁ ଆସିଲେ, ସେ ଲୀଳାକୁ ଦର୍ଶନ କରିବାକୁ ଭକ୍ତମାନଙ୍କୁ ଡାକିଲେ। ଇଏ ଡାକନ୍ତି, ଡାକିକି ଲୀଳା ଦେଖାନ୍ତି। ତେଣୁ ଆମେ ତ ଅପେକ୍ଷା କରିଛେ ପ୍ରଭୁଙ୍କୁ ରଥରେ ଦେଖିବା। ଆଉ ପ୍ରତିଦିନ ତ ଘରେ ବସି ନିଜ ଟିଭି ପରଦାରେ ଆପଣ ପ୍ରଭୁଙ୍କର ସିଧା ଦର୍ଶନ କରୁଛନ୍ତି। ଦର୍ଶନ କରିବା ଦ୍ୱାରା ଆପଣଙ୍କର ଦିନ ମଙ୍ଗଳ ହେଉଛି। ସେମିତି ଦିନକୁ ମଙ୍ଗଳ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଦେଖିବା ପାଇଁ ଆପଣ DTH କିମ୍ବା କେବୁଲ ଅପରେଟରଙ୍କ ସହ ଯୋଗାଯୋଗ କରନ୍ତୁ। ଯଦି ବିଚ୍ଛିନ୍ନ ହେଇଯାଉଛି, ଦେଖିପାରୁନାହାନ୍ତି, ବଞ୍ଚିତ ହେଉଛନ୍ତି, ତୁରନ୍ତ କୁହନ୍ତୁ। ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଏ ଚତୁର୍ଥ ଚ୍ୟାନେଲ ଆମକୁ ଦିଅନ୍ତୁ, ଆପଣ କନେକ୍ସନ ଆଣନ୍ତୁ, ପ୍ରଭୁଙ୍କର ଦିବ୍ୟ ଲୀଳାକୁ ଦର୍ଶନ କରନ୍ତୁ। ଭକ୍ତ ବନ୍ଧୁ, ଆମେ ଧ୍ୱଜାବନ୍ଧା ଦର୍ଶନ କଲେ, ବାକି ରହିଛି ଶ୍ରବଣ କରିବା। ପରମଶାସ୍ତ୍ର ଭାଗବତ ଦଶମ ସ୍କନ୍ଦ ନବମ ଅଧ୍ୟାୟ। କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍ ତାଙ୍କର ଭାବର କଣ୍ଠରେ ପରମଶାସ୍ତ୍ର ଭାଗବତର ଏ ଅଧ୍ୟାୟକୁ ଗାନ କରିଛନ୍ତି। ଆମେ ଶ୍ରବଣ କରି ପ୍ରଭୁଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।